Hello friends, SS Educational YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଗଣିତର କିଛି ଜଣା ଅଜଣା ପ୍ରଶ୍ନ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରିକି ରଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଶ୍ନ, ଗଣିତର ଜନକ କାହାକୁ କୁହାଯାଏ? ଉତ୍ତର, ଆର୍କିମିଡ଼ିସ୍। ପ୍ରଶ୍ନ, ଜ୍ୟାମିତିର ଜନକ କିଏ? ଉତ୍ତର, ୟୁକ୍ଲିଡ୍। ପ୍ରଶ୍ନ, ବୀଜଗଣିତର ଜନକ କିଏ? ଉତ୍ତର, ଏ.ଆଇ. ଖ୍ୱାରିଜିମି। ପ୍ରଶ୍ନ, ଶୂନର ଆବିଷ୍କାର କିଏ କରିଥିଲେ? ଉତ୍ତର, ଆର୍ଯ୍ୟଭଟ୍ଟ। ପ୍ରଶ୍ନ, ଜାତୀୟ ଗଣିତ ଦିବସ କେଉଁ ଗଣିତଜ୍ଞଙ୍କ ଜନ୍ମ ଦିବସଟିରେ ପାଳନ କରାଯାଏ? ଉତ୍ତର, ଶ୍ରୀନିବାସ ରାମାନୁଜନ। ପ୍ରଶ୍ନ, ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟାଟି କେତେ? ଉତ୍ତର, 2। ପ୍ରଶ୍ନ, ପାଇର ମୂଲ୍ୟ କେତେ? ଉତ୍ତର, 22/7। ପ୍ରଶ୍ନ, ପାଇର ଜନକ କାହାକୁ କୁହାଯାଏ? ଉତ୍ତର, ଆର୍କିମିଡ଼ିସ୍। ପ୍ରଶ୍ନ, ଏକ ତ୍ରିଭୁଜର ଅନ୍ତଃସ୍ଥ କୋଣଗୁଡ଼ିକର ପରିମାଣର ସମଷ୍ଟି କେତେ? ଉତ୍ତର, 180 ଡିଗ୍ରୀ। ପ୍ରଶ୍ନ, ବୃତ୍ତର ପରିସୀମାକୁ କ'ଣ କୁହାଯାଏ? ଉତ୍ତର, ପରିଧି। ପ୍ରଶ୍ନ, କେଉଁ ଜ୍ୟାମିତିକ ଚିତ୍ରରେ କେବଳ ଗୋଟିଏ ଶୀର୍ଷବିନ୍ଦୁ ଅଛି? ଉତ୍ତର, କୋନ୍। ପ୍ରଶ୍ନ, କ୍ଷୁଦ୍ରତମ ଯୌଗିକ ସଂଖ୍ୟା କିଏ? ଉତ୍ତର, 4। ପ୍ରଶ୍ନ, ବୃହତ୍ତମ ଋଣାତ୍ମକ ସଂଖ୍ୟାଟି କିଏ? ଉତ୍ତର, -1। ପ୍ରଶ୍ନ, ପୂର୍ଣ୍ଣ ସଂଖ୍ୟାରେ ଯୋଗାତ୍ମକ ଅଭେଦ ସଂଖ୍ୟାଟି କେତେ? ଉତ୍ତର, 0। ପ୍ରଶ୍ନ, ପୂର୍ଣ୍ଣ ସଂଖ୍ୟାରେ ଗୁଣାତ୍ମକ ଅଭେଦ ସଂଖ୍ୟାଟି କେତେ? ଉତ୍ତର, 1। ପ୍ରଶ୍ନ, କେଉଁ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ନାହିଁ? ଉତ୍ତର, 1ର। ପ୍ରଶ୍ନ, 1 କୁଇଣ୍ଟାଲ କେତେ କିଲୋଗ୍ରାମ? ଉତ୍ତର, 100 କିଲୋଗ୍ରାମ। ପ୍ରଶ୍ନ, 1 ଟନ୍ କେତେ କିଲୋଗ୍ରାମ ସହ ସମାନ? ଉତ୍ତର, 1000 କିଲୋଗ୍ରାମ। ପ୍ରଶ୍ନ, ସରଳ ସୁଧର ସୂତ୍ରଟି କ'ଣ? ଉତ୍ତର, PTR ବାଇ 100। ପ୍ରଶ୍ନ, ବୃତ୍ତର ପରିଧିର ସୂତ୍ରଟି କ'ଣ? ଉତ୍ତର, 2 ପାଇ ଆର୍। ପ୍ରଶ୍ନ, ବୃତ୍ତର ବୃହତ୍ତମ ଜ୍ୟାକୁ କ'ଣ କୁହାଯାଏ? ଉତ୍ତର, ବ୍ୟାସ। ପ୍ରଶ୍ନ, ଗସାଗୁର ଅର୍ଥ କ'ଣ? ଉତ୍ତର, ଗରିଷ୍ଠ ସାଧାରଣ ଗୁଣନୀୟକ। ପ୍ରଶ୍ନ, ଲସାଗୁର ଅର୍ଥ କ'ଣ? ଉତ୍ତର, ଲଘିଷ୍ଠ ସାଧାରଣ ଗୁଣିତକ। ପ୍ରଶ୍ନ, ପ୍ରଥମ 10ଟି ଯୁଗ୍ମ ସଂଖ୍ୟାର ଯୋଗଫଳ କେତେ? ଉତ୍ତର, 110। ପ୍ରଶ୍ନ, ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟାଟି କେତେ? ଉତ୍ତର, 2। ପ୍ରଶ୍ନ, ଏକ ଚତୁର୍ଭୁଜର ଅନ୍ତଃସ୍ଥ କୋଣଗୁଡ଼ିକର ପରିମାଣର ସମଷ୍ଟି କେତେ? ଉତ୍ତର, 360 ଡିଗ୍ରୀ। ପ୍ରଶ୍ନ, ପ୍ରଥମ 10ଟି ମୌଳିକ ସଂଖ୍ୟାର ଯୋଗଫଳ କେତେ? ଉତ୍ତର, 129।
ପ୍ରଶ୍ନ, ଏକ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ? ଉତ୍ତର, 60 ଡିଗ୍ରୀ। ପ୍ରଶ୍ନ, ବର୍ଗଚିତ୍ରର ପ୍ରତ୍ୟେକ କୋଣର ପରିମାଣ କେତେ? ଉତ୍ତର, 90 ଡିଗ୍ରୀ। ପ୍ରଶ୍ନ, ଦୁଇଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେଲେ କୋଣ ଦୁଇଟିକୁ କ'ଣ କୁହାଯାଏ? ଉତ୍ତର, ପରସ୍ପର ପରିପୂରକ କୋଣ। ପ୍ରଶ୍ନ, ପ୍ରଥମ 10ଟି ଗଣନ ସଂଖ୍ୟାର ଯୋଗଫଳ କେତେ? ଉତ୍ତର, 55। ପ୍ରଶ୍ନ, ପ୍ରଥମ 10ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ? ଉତ୍ତର, 100। ପ୍ରଶ୍ନ, ପ୍ରଥମ 10ଟି ଯୌଗିକ ସଂଖ୍ୟାର ଯୋଗଫଳ କେତେ? ଉତ୍ତର, 112। ପ୍ରଶ୍ନ, ଗୋଟିଏ ସରଳରେଖାରେ କେତୋଟି ବିନ୍ଦୁ ଥାଏ? ଉତ୍ତର, ଅସଂଖ୍ୟ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଏମିତି ଭିଡ଼ିଓ ପାଇବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ରଖନ୍ତୁ। ଧନ୍ୟବାଦ।